ଓପିଏସସି ରେଜଲ୍ଟ। ଏଥିରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁଣିଆ ଗାଁର ଅବସରପ୍ରାପ୍ତ ଶିକ୍ଷକ ମୁକ୍ତିକାନ୍ତ ମହାପାତ୍ରଙ୍କ ଝିଅ ଶ୍ୱେତାଶ୍ରୀ ମହାପାତ୍ର ଟପର ହୋଇଛନ୍ତି। ଶ୍ୱେତାଶ୍ରୀ ପରିବାର ସମ୍ପ୍ରତି ଭଦ୍ରକ ସହରସ୍ଥିତ ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ବସବାସ କରୁଛନ୍ତି। ଶ୍ୱେତାଙ୍କ ବାପା ହାଇସ୍କୁଲ ଅବସର ନେଇଥିବା ବେଳେ ତାଙ୍କ ମା ଫେଜର ଗାର୍ଲସ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ଶ୍ୱେତା ସମ୍ପ୍ରତି ଦୁର୍ଗାପୁର ଆଇଟିରେ ବିଟେକ୍ ଏବଂ ଏମ୍ଟେକ୍ କରିଥିଲେ। ସେଠାରେ ସେ ଚାକିରି କରିଥିଲେ। ପରେ ଚାକିରି ଛାଡ଼ି ଓଏଏସ୍ ପାଇଁ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ, କୃତକାର୍ଯ୍ୟ ହୋଇଛନ୍ତି। ଓପିଏସ୍ସି ରେଜଲ୍ଟ ପରେ ଶ୍ୱେତାଙ୍କ ବାପା ବେଶ୍ ଖୁସି ବ୍ୟକ୍ତ କରିଥିବା ସହିତ କଲୋନୀ ବାସିନ୍ଦା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଝିଅ ଟପର ହେଇଛି ଆଉ ମୁଁ ତା ରେଜଲ୍ଟରେ ବହୁତ ଖୁସି ଅଛି। ଆଉ ସେ ବହୁତ ପରିଶ୍ରମ ମଧ୍ୟ କରିଛି। ବଡ଼ ଝିଅଟି ଅଛି, I specialist ଅଛି, ସେ ଏସ୍ସିବିରେ ଅଛି, ବର୍ତ୍ତମାନ ଜବ୍ କରିଛି 3 ବର୍ଷ ହେଲା। ଆଉ ପୁଅଟି ବି ଆଇଆଇଟି ଇଞ୍ଜିନିୟର, ସେ ବି ବହୁତ ପରିଶ୍ରମ କରିକି ସେ ବି ଆଇଆଇଟିରେ ଜବ୍ କରିଛି। ଆଉ ଏ ଦୁଇ ଜଣଙ୍କର ଇନ୍ସପାରେସନ୍, ବାପା ମାଆଙ୍କର ଇନ୍ସପାରେସନ୍ ସବୁ ତା ଉପରେ ଅଜାଡ଼ି ହେଇଛି। ଆଉ ସେ ଆଜି ଯେଉଁ ସଫଳତା ପାଇଛି, ତା ପାଇଁ ସେ ପାଇଛି। ଆଉ ଆମେ ଖାଲି ସହାୟ, ନାମକୁ ମାତ୍ର ସହାୟ। ଆଉ ସେ ଓଭର ନାଇଟ୍ ସେ ପଢ଼େ, ପ୍ରାୟ ବର୍ଷେ ହେଲା ସେ ଓଭର ନାଇଟ୍, ମାନେ ସନ୍ଧ୍ୟା 7ରୁ ପୁଣି ରାତି ପାଇଯିବ, ଆମର ଚୋର ଭୟ ନଥାଏ। ମୁଁ ସେଇଥିପାଇଁ ଆଉ ମୁଁ ଭାବେ ଆମର ଆମ ଘରକୁ ଚୋର ଆସିବ ନାହିଁ। ଆଉ ସେ ବର୍ତ୍ତମାନ ତ ସେ ଭୁବନେଶ୍ୱରକୁ ଯାଉଛି, ବାଟରେ ଟ୍ରେନ୍ ଅଛି, ବସ୍ରେ ଅଛି। ଆଉ ଏମିତି ଚାଲିଛି। ସେ ତ ଫୋନ୍ ପରେ ଫୋନ୍, ମୋତେ ତ ବହୁତ ଫୋନ୍ ଆସୁଛି, ମୁଁ ବି ବ୍ୟସ୍ତ, ବହୁତ ବ୍ୟସ୍ତ କରେଇ ଦେଉଛନ୍ତି ଲୋକ। ଭୁବନେଶ୍ୱର ଆପଣ ଷ୍ଟୁଡ଼ିଓ ଛକ ପରେ ପରେ ପଲ୍ ରେସିଡେନ୍ସିରେ ସେ ପହଞ୍ଚିବ। ବଡ଼ ଝିଅ ସେଠି ଡକ୍ଟର ଅଛନ୍ତି, ଜଇଁ ବି ସମ୍ ହସ୍ପିଟାଲରେ ସୁପର ସ୍ପେଶାଲିଷ୍ଟ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ। ଆଉ ସେଇଠି ସେ ଯାଇଛନ୍ତି ବୁଲି। ପୁଅ ଆସିଛି ଯେହେତୁ ଅନେକ ଦିନ ପରେ, 8 ମାସ ଖଣ୍ଡେ ପରେ ସେ ଘରକୁ ଆସିଛି। ଆଉ ସେ ପୁଅ, ଝିଅ, ତା ମା ତିନି ଜଣ ଯାଉଛନ୍ତି, ବସ୍ରେ ଅଛନ୍ତି। ବହୁତ ଖୁସି, ବହୁତ ଖୁସି। ଆଉ ସେ ବି ୟା ପରେ ସେ ଆଇଏସ୍ ସେ ଯେଉଁ ପାଇଛି, ଆମର ଯିଏ ଖୁଣ୍ଟିଆ ପାଇଥିଲା ଆଇଏସ୍, ତାର ଇଏ କ୍ଲାସମେଟ୍, ରାଇଭାଲ, ରିଭାଲରି ଏ ଦୁଇ ଜଣଙ୍କ ଭିତରେ ବହୁତ ଥିଲା। ଇଏ ଫାଷ୍ଟ ହେଲେ ସେ ସେକେଣ୍ଡ ହୁଏ, ସେ ଫାଷ୍ଟ ହେଲେ ଇଏ ସେକେଣ୍ଡ ହୁଏ। ଆଉ ଇଏ ଯେତେବେଳେ ଇଏ ବି ଆଇବିଏମ୍ କମ୍ପାନୀରେ ଜବ୍ କରିଥିଲା, 70,000 ପାଉଥିଲା ପର ମନ୍ଥ। ମୋତେ 3 ବର୍ଷ ସେ ଦେଇଛି, 40,000, 30,000 ଏମିତି ପ୍ରତି ମାସରେ ଦିଏ। ଆଉ ସେ ଛାଡ଼ିଦେଲା, ଆମକୁ ନ କହିକି ରେଜିଗ୍ନେସନ୍ ଦେଇଦେଲା, ନା ମୁଁ ସିଭିଲ୍ ସର୍ଭିସରେ ଜଏନ୍ କରିବି। ଆଉ ସେବେ ସେଇଦିନଠୁ ତ ସେ ଚଲେଇଛି। ଯାହା ହଉ, ଏବେ ଆମେ ଭାବିଥିଲୁ 100 ର୍ୟାଙ୍କ ଭିତରେ କି ଏମିତି ରହିବ, କିନ୍ତୁ ଟପର ହବ ବୋଲି ମୁଁ ଭାବିନଥିଲି। ଆଉ ସେ ତାର ମେଟ୍ରିକୁଲେସନରେ 94.2 ରଖିଥିଲା। ଆଉ ଇଏରେ +2ରେ 94.8 ରଖିଥିଲା। ଆଉ ଏଥିରେ ମଧ୍ୟ 90% ରଖିଥିଲା। ଆମର ଏମଟେକ୍ କରିଛି ସେ ଇସିରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ସେ ବିଟେକ୍ କରିକି ପୁଣି ଏମଟେକ୍ କରିଥିଲା ଏନ୍ଆଇଟି ଦୁର୍ଗାପୁର, ୱେଷ୍ଟ ବେଙ୍ଗଲ। ଆଉ ସେଇଠି ଆଇବିଏମ୍ କମ୍ପାନୀରେ ଜବ୍, କ୍ୟାମ୍ପସ୍ ସିଲେକ୍ସନରେ ଆଇବିଏମ୍ କମ୍ପାନୀରେ ଜବ୍ କରିଥିଲା। ଜବ୍ ଛାଡ଼ିଦେଲା, ତାକୁ ଜବ୍ ସାଟିସ୍ଫାକ୍ସନ୍ ଦେଲାନି। ସେ ସିଭିଲ୍ ସର୍ଭିସ୍ ଜବ୍ କରିବା ପାଇଁ ତାର ଇଚ୍ଛା ପ୍ରବଳ ଥିଲା। ଆଉ ସେ ଆଜି ସେ ସଫଳତାରେ ଚରମ ସୀମାରେ ପହଞ୍ଚି ଯାଇଛି। ଯାହା ହଉ, ମାଆଙ୍କର ବି ବହୁତ ତା ପ୍ରତି ବହୁତ ରହିଛି ଇନ୍ସପାରେସନ୍, ମୋର ବି ଅଛି, ଭାଇ ଭଉଣୀ ସମସ୍ତଙ୍କର ଇନ୍ସପାୟାର, ବନ୍ଧୁ ବାନ୍ଧବ ସମସ୍ତଙ୍କର। ଆମର ଏଇ ସଡ଼ୁ ଏଇଠି ପାଖରେ ବି ରହୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ପଚାରି ବୁଝନ୍ତି କ'ଣ ହେଲା ତାର ରେଜଲ୍ଟ, ମାନେ ଯାଇଥିଲା ପ୍ରିଲିମିନାରୀ କ'ଣ ହେଲା, ମେନ୍ କ'ଣ ହେଲା, ଏବେ ଯାଇଥିଲା। ବିଭିନ୍ନ ଇନଷ୍ଟିଚ୍ୟୁଟ୍ ବି ତାକୁ ଡାକିକି ଦେଇଛନ୍ତି କୋଚିଂ ଫ୍ରି ଅଫ୍ କଷ୍ଟରେ, ଭୁବନେଶ୍ୱରରେ ଫ୍ରି ଅଫ୍ କଷ୍ଟରେ ପ୍ରାୟ 15 ଦିନ ଖଣ୍ଡେ ସେ କୋଚିଂ ନେଇଛି, ପର୍ସନାଲିଟି ଟେଷ୍ଟ ଯେଉଁଟାକି ଆମର କହନ୍ତି ଭାଇବା ଭୋସ୍ ଟେଷ୍ଟ, ଆଉ ଫ୍ରି ଅଫ୍ କଷ୍ଟରେ ସେମାନେ ଦେଇଛନ୍ତି। ତାଙ୍କ ପାଖରେ ମୁଁ ମଧ୍ୟ ଋଣୀ। ଆଉ ତାଙ୍କ ସାର୍ମାନଙ୍କ ପାଖରେ ଯେଉଁ ଅନଲାଇନ୍ କୋଚିଂ ସେ ନେଉଥିଲା, ତାଙ୍କ ପାଖରେ ବି ମଧ୍ୟ ଋଣୀ। ଆଉ ତାର ଯେଉଁ ଆମର ଫେକରର ସାର୍ ମାନେ ସେ ତାକୁ ଏତିକି ଉପରକୁ ପହଞ୍ଚେଇଛନ୍ତି, ସେ ସାର୍ମାନଙ୍କ ପାଖରେ ବି ମୁଁ ଋଣୀ। ପିଲା ତ ନିଶ୍ଚିତ ଋଣୀ ହେବ, ମୁଁ ମଧ୍ୟ ଋଣୀ।
ଶ୍ୱେତା ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ସବୁ ଶ୍ରେଣୀରେ ନିଜର କୃତିତ୍ୱ ଦେଖାଉଥିଲେ। ବଡ଼ ଭଉଣୀ ଜଣେ ଚକ୍ଷୁ ସ୍ପେଶାଲିଷ୍ଟ, ତାଙ୍କ ଭାଇ ଆଇଆଇଟି ଇଞ୍ଜିନିୟର। ଶ୍ୱେତା ଦିନରାତି ଏକ କରି ପାଠ ପଢ଼ନ୍ତି ବୋଲି ତାଙ୍କ ବାପା ପ୍ରକାଶ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।